ପିଲାମାନେ, SGP 1ର ଆଜି କ୍ୱେଶ୍ଚନ୍ ଆନ୍ସର୍। ତ SGP 1ଟା ଆଜି ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ର, ତା'ର କ୍ୱେଶ୍ଚନ୍ ଆନ୍ସର୍ 7ଟା କ୍ୱେଶ୍ଚନ୍ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, who was going to the town? ଟାଉନ୍କୁ କିଏ ଯାଉଥିଲା? କିଏ ଯାଉଥିଲା? The young man was going to the town. ତାପରେ second question, who did he see at the town gate? କ୍ୱେଶ୍ଚନ୍ଟା କିରମ ହେଇଛି ଦେଖ। ଲେଖିବା କଥା କ'ଣ? Whom did he see at the town gate? ସେ ଟାଉନ୍ ଗେଟ୍ ନିକଟରେ କାହାକୁ ଦେଖିଲା? କିନ୍ତୁ ସେ ଲେଖିଛି କ'ଣ? Who did he see at the town gate? New style. ତାମାନେ ହୁମ୍ ବଦଳରେ ହୁ ଲେଖିଛି, ଯେଉଁଟାକି ଅଧିକ ଇମ୍ପ୍ରେସ୍ କରିବ। ତୁମେ ଏ ପ୍ରୋସେସ୍ ସବୁ ଟିକେ ଟିକେ ଲକ୍ଷ୍ୟ କରୁଥିବ, କାହିଁକିନା ଏକ୍ଜାମ୍ରେ ସବୁ ଲେଖିନେ ଯିଏ ଏକ୍ଜାମିନର୍ ଖାତା ଦେଖୁଥିବ ଅଧିକ ଇମ୍ପ୍ରେସ୍ ହେବ। ହେଲା, ତାହେଲେ ସେ କାହାକୁ ଦେଖିଲା? He saw a beggar at the town gate. ହେଲା, 3 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? What did the beggar ask for? Ask for, ଦେଖ ଗୋଟେ ଫ୍ରେଜ୍ ଦେଇଛି ask for. Ask for meaning କ'ଣ ନା to request, to request, REQUEST, to request for something, that is to talk to or to beg something, ଏଇ ମିନିଂର। ତାହେଲେ ଭିକାରୀଟି କେଉଁଥିପାଇଁ ରିକ୍ୱେଷ୍ଟ କରିଥିଲା ତାକୁ ତା ଘୋଡ଼ା ନେଇଯିବା ପାଇଁ? ଏକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବ। ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ କ'ଣ ହେବ ନା, the beggar asked for to take him to the town gate on his horse. ପାରାଗ୍ରାଫର ଯେଉଁ ଦେଇଥିଲା ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ମୁଁ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିକି ଆନ୍ସର୍ କରୁଛି। ହେଲା, 4 ନମ୍ବର କ୍ୱେଶ୍ଚନ୍। ତାହେଲେ 4 ନମ୍ବର କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ SGP 1 ଯଦି ନ ଦେଖିଥିବେ ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖିପାରିବେ। ଆମ ଡେସ୍କ୍ରିପସନ୍ର ସବା ତଳେ ସେ ଭିଡ଼ିଓ ସବୁ ଅଛି, କିମ୍ବା ଡେସ୍କ୍ରିପସନ୍ରେ ବି ଭିଡ଼ିଓ ଲିଙ୍କ୍ ଅଛି। ହେଲା, ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି what did the young man do? Why? The young man took the beggar to the town market on his horse. Why? Because or as he was a lame. 5 number question ଦେଇଛି, what did he ask the beggar to do at the market? ଏଟାକୁ ଯଦି ଆଫର୍ମେଟିଭ୍ ସେଣ୍ଟେନ୍ସ କରିବ କ'ଣ ହେବ? Did he ask the beggar? ଏଟାକୁ ଆଫର୍ମେଟିଭ୍ କ'ଣ କଲେ କ'ଣ ହେବ? He asked the beggar to do at the market. ସେଟାକୁ କ୍ୱେଶ୍ଚନ୍ ମାର୍କ ଦେଇଛି, ତାକୁ ଆଫର୍ମେଟିଭ୍ କିରମ କରିବ ମୁଁ ସେଇଟା କହୁଥିଲି। ହେଲା, ତାହେଲେ ଏବେ ଆନ୍ସର୍ ଦେଖ, what did he ask the beggar to do at the market? He means the young man. ତାହେଲେ he asked the beggar to get his horse off. Get off ମାନେ ଓହ୍ଲେଇ ପଡ଼ିବା, ମାନେ ଘୋଡ଼ାରୁ ଓହ୍ଲେଇ ପଡ଼ିବା, to get the horse off at the market. 6 number ଦେଇଛି, what did the beggar say? ଭିକାରୀଟି କ'ଣ କହିଲା? Then the beggar exclaimed that that was his horse and denied to get the horse off. ତାମାନେ ଭିକାରୀଟି ଏକ୍ସକ୍ଲେମ୍ କଲା, ଯୁକ୍ତି କଲା ଯେ ଘୋଡ଼ାଟି ତାର, ଆଉ ଘୋଡ଼ାରୁ ଓହ୍ଲାଇବା ପାଇଁ ମନା କଲା। 7 ନମ୍ବର କ୍ୱେଶ୍ଚନ୍ ଦେଖ, whom did they go to settle their quarrel? Settle ମାନେ ସମାଧାନ କରିବା, କ୍ୱାରେଲ୍ ମାନେ କଳି। ହେଲା, ତାମାନେ ସେମାନେ କଳିକୁ ସମାଧାନ କରିବା ପାଇଁ କାହା ପାଖକୁ ଗଲେ? They went to king's office to settle their quarrel. କଳିକୁ ସମାଧାନ କରିବା ପାଇଁ ରାଜାଙ୍କ ରାଜପ୍ରାସାଦକୁ ଯାଇଥିଲେ। ହେଲା, SGP 2 ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, କାହିଁକିନା ନହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଦେଖିବା ପାଇଁ ବୋର୍ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।